Biography of Antonio Gramsci. Antonio Gramsci ଥିଲେ ଜଣେ ଇଟାଲିଆନ ମାର୍କ୍ସିଷ୍ଟ ଫିଲୋସଫର, ରାଇଟର ଏବଂ ପଲିଟିସିଆନ ବା ରାଜନେତା। ତା ସହିତ ସେ କେତେକ ଲୋକଙ୍କ ସହିତ ମିଶି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଟାଲୀର ଗଠନ କରିଥିଲେ। ଆଣ୍ଟୋନିଓ ଗ୍ରାମସି 1891 ମସିହା ଜାନୁଆରୀ 22 ତାରିଖରେ ସାର୍ଡିନିଆ ନାମକ ଏକ ଆଇଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ଫ୍ରାନ୍ସିସ୍କୋ ଗ୍ରାମସି ଏବଂ ଗିସେପିନା ମର୍ସିଆର ସାତୋଟି ସନ୍ତାନ ମଧ୍ୟରୁ ଚତୁର୍ଥ ଥିଲେ। ତାଙ୍କ ଦେହ ଛୋଟ ସମୟରୁ ହିଁ ଅସୁସ୍ଥ ରହୁଥିଲା ଏବଂ ସେ କୁବୁଡ଼ା ରୋଗ ଦ୍ୱାରା ରୋଗାଗ୍ରସ୍ତ ହୋଇଥିଲେ, ଯେଉଁଥିପାଇଁ ତାଙ୍କ ଉଚ୍ଚତା ମଧ୍ୟ ବହୁତ କମ୍ ଥିଲା। ତାଙ୍କ ଛୋଟ ସମୟ ଯେଉଁ ଥିଲା, ଅଭାବ ଓ ଗରିବୀରେ କଟିଥିଲା, କାହିଁକିନା କୌଣସି କାରଣ ଯୋଗୁଁ ତାଙ୍କ ପିତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ତେଣୁ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ତାଙ୍କ ଆର୍ଥିକ ସ୍ଥିତି ଯେପରି ଥିଲେ ମଧ୍ୟ ସେ ନିଜ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ 1911 ମସିହାରେ ସେ ପାଠ ପଢ଼ିବା ପାଇଁ ୟୁନିଭର୍ସିଟି ଅଫ୍ ଟୁରିନ୍କୁ ଯାଇଥିଲେ। ଏହି ସମୟରେ ସେ ଇଟାଲିଆନ ସୋସିଆଲିଷ୍ଟ ପାର୍ଟିରେ ଅଂଶଗ୍ରହଣ କରିଥିଲେ। ତା ସହିତ ଏହି ସମୟରେ ସେ ମାର୍କ୍ସବାଦୀ ବିଚାରଧାରା ଆଡ଼କୁ ଆକର୍ଷିତ ହୋଇଥିଲେ ଏବଂ ପରେ ସେ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଆଡ଼କୁ ପ୍ରବେଶ କରିଥିଲେ। 1919 ମସିହାରେ ସେ ଏକ ନ୍ୟୁଜ୍ ପେପରର ପ୍ରତିଷ୍ଠା କରିଥିଲେ, ଯାହା ଥିଲା ଦ ନ୍ୟୁ ଅର୍ଡ଼ର, ଏବଂ 1921 ମସିହାରେ ସେ କେତେକ ଲୋକଙ୍କ ସହିତ ମିଶି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଟାଲୀର ଗଠନ କରିଥିଲେ। 1922 ମସିହାରେ ଇଟାଲୀରେ ମୁସୋଲିନିଙ୍କ ସରକାର ବା ଫାସିଷ୍ଟ ଗଭର୍ଣ୍ଣମେଣ୍ଟ କ୍ଷମତାକୁ ଆସିଥିଲା ଏବଂ ଗ୍ରାମସିଙ୍କ ବୈପ୍ଳବିକ କାର୍ଯ୍ୟକଳାପ ବା ଫାସିବାଦ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ 1926 ମସିହାରେ ଜେଲରେ ବନ୍ଦୀ କରିଦିଆଯାଇଥିଲା, ଯେଉଁଠାରେ ସେ 1937 ମସିହା ପର୍ଯ୍ୟନ୍ତ ବା ନିଜ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ହିଁ ରହିଥିଲେ। ଏହି ଜେଲରେ ଥିବା ସମୟରେ ସେ ପ୍ରିଜନ୍ ନୋଟବୁକ୍ସ ଲେଖିଥିଲେ, ଯେଉଁଥିରେ ସେ Italian history, French Revolution, Bolshevik Revolution, fascism ଇତ୍ୟାଦି ବିଷୟରେ ବର୍ଣ୍ଣନା କରିଛନ୍ତି। ଆଣ୍ଟୋନିଓ ଗ୍ରାମସି ମୁଖ୍ୟତଃ ତାଙ୍କ ହେଜେମୋନି ନିମନ୍ତେ ପ୍ରସିଦ୍ଧ, ଯେଉଁଥିରେ ସେ ପୁଞ୍ଜିପତିମାନେ ବର୍ଜୁଆ ଶ୍ରେଣୀ ଉପରେ ନିଜ ଆଧିପତ୍ୟ ବଜାୟ ରଖିବା ପାଇଁ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକୁ କିପରି ଭାବରେ ବ୍ୟବହାର କରିଥାନ୍ତି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଏହା ଥିଲା ଆଣ୍ଟୋନିଓ ଗ୍ରାମସିଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଏହି ଭିଡ଼ିଓଟିକୁ ବୁଝିପାରିଥିବେ ଏବଂ ଯଦି ଆପଣମାନେ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।